କେନ୍ଦ୍ରାପଡ଼ା ଜିଲ୍ଲା ଭାଣ୍ଡିଲୋ ଗ୍ରାମରେ ଗତ 17 ତାରିଖରେ ଘଟିଥିବା ଏକ ହତ୍ୟା ଘଟଣାକୁ ନେଇ ପୋଲିସର ଦ୍ୱାରସ୍ଥ ହୋଇଥିଲେ ପରିବାର ଲୋକେ। କିନ୍ତୁ ଘଟଣାର ତଦନ୍ତ ଠିକ୍ ଭାବରେ ହେଉନଥିବା ଅଭିଯୋଗ ଆସିବା ପରେ କେନ୍ଦ୍ରାପଡ଼ା ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କୁ ଭେଟି ତୁରନ୍ତ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ଭୀମ୍ ଆର୍ମି ସଂଗଠନର ସଭାପତି। ସୂଚନା ମୁତାବକ, ସମ୍ପୂର୍ଣ୍ଣ ଘଟଣାଟି ହେଉଛି, ଭାଣ୍ଡିଲୋ ଗ୍ରାମର ଜଣେ ଅନୁସୂଚିତ ଜାତିର ବ୍ୟକ୍ତି ମହେନ୍ଦ୍ର ମଳିକଙ୍କୁ ଏକ କାଠ ବ୍ୟବସାୟକୁ କେନ୍ଦ୍ର କରି ହତ୍ୟା କରାଯାଇଥିଲା ଏବଂ ଏହି ହତ୍ୟାକୁ ଅତି ଚାଲାକିର ସହିତ ଆତ୍ମହତ୍ୟାର ରୂପ ଦେଇ ତାଙ୍କୁ ଏକ ଗଛରେ ଟାଙ୍ଗି ଦିଆଯାଇଥିଲା। ଏନେଇ ପରିବାର ଲୋକ ଥାନାର ଦ୍ୱାରସ୍ଥ ହୋଇଥିଲେ। ତେବେ ଏତଲା ଆଧାରରେ ଘଟଣାର ତଦନ୍ତ ଅବହେଳା ନେଇ ପୀଡ଼ିତ ପରିବାର ସହ ଭୀମ୍ ଆର୍ମି ସଂଗଠନର ରାଜ୍ୟ ଉପସଭାପତି ଏବଂ ଜିଲ୍ଲା ସଭାପତି କେନ୍ଦ୍ରାପଡ଼ା ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କୁ ଭେଟି କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଯଦି 7 ଦିନ ମଧ୍ୟରେ ତଦନ୍ତ ପ୍ରକ୍ରିୟା ଆଗକୁ ନଯାଏ, ତେବେ ଆଗାମୀ ଦିନରେ ଜୋରଦାର ବିକ୍ଷୋଭ କରାଯିବ ବୋଲି ଭୀମ୍ ଆର୍ମି ସଂଗଠନ ଚେତାବନୀ ଦେଇଛି।
ଜଣେ ଏସ୍ ସି ବର୍ଗର ବ୍ୟକ୍ତିଙ୍କୁ ହତ୍ୟା ପରେ ଯଦି ହେଲ୍ଥ ଡିପାର୍ଟମେଣ୍ଟ ତରଫରୁ ପିଏମ୍ ରିପୋର୍ଟ 15 ଦିନ ପରେ ଦେଉନାହାନ୍ତି, ଏଠୁ ସ୍ପଷ୍ଟ ଚିତ୍ର ହେଉଛି, ତା ଅର୍ଥ ଏଠି ଏସ୍ ସି ବର୍ଗର ଲୋକଙ୍କର ଜୀବନ ମୂଲ୍ୟହୀନ। ଏମାନେ ତାଙ୍କ ଜୀବନକୁ ଗୁରୁତ୍ୱର ସହିତ ନେଉନାହାନ୍ତି ବା ପିଏମ୍ ରିପୋର୍ଟ ଦେଉନାହାନ୍ତି। ଏବଂ ଯଦି ପିଏମ୍ ରିପୋର୍ଟ ଦେଉନାହାନ୍ତି ସଠିକ୍ ସମୟରେ, ତାହେଲେ ପୋଲିସ ପ୍ରଶାସନ କରୁଛି କ'ଣ? ତଦନ୍ତ ପ୍ରକ୍ରିୟାକୁ କେତେ ଦୂର ସେମାନେ ତ୍ୱରାନ୍ୱିତ କରୁଛନ୍ତି? କାରଣ ଏସ୍ଏସ୍ଟିପି ଆକ୍ଟରେ ନିୟମ ଅଛି, ଷ୍ଟିପୁଲେଟେଡ୍ ଟାଇମ୍ ପିରିୟଡ଼ ବା 2 ମାସ ଭିତରେ ବା 60 ଦିନ ଭିତରେ ଚାର୍ଜସିଟ୍ ଦାଖଲ କରିବେ। ଯଦି 15 ଦିନରୁ ଅତ୍ୟଧିକ ସମୟ ଅତିକ୍ରାନ୍ତ ପରେ ପିଏମ୍ ରିପୋର୍ଟ ପାଇପାରୁନାହାନ୍ତି, ତାହେଲେ ତଦନ୍ତ କେବେ କରିବେ? ଚାର୍ଜସିଟ୍ କେବେ ଦାଖଲ କରିବେ? ଏଇଭଳି ଭାବରେ ତଦନ୍ତ ପ୍ରକ୍ରିୟାକୁ ଦୁର୍ବଳ କରିଦେବା ପାଇଁ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଏବଂ ହେଲ୍ଥ ଡିପାର୍ଟମେଣ୍ଟର ମିଳିତ ଉଦ୍ୟମରେ ଜଣେ ଅନୁସୂଚିତ ଜାତି ବର୍ଗର ହତ୍ୟା ସତ୍ତ୍ୱେ ଏଠି ଏମାନଙ୍କୁ ନ୍ୟାୟରୁ ବଞ୍ଚିତ କରିବା ପାଇଁ ପୀଡ଼ିତ ପରିବାରକୁ ଏଇଟା ଷଡ଼ଯନ୍ତ୍ର ରଚା ହେଉଛି। ଆମେ ଦାବି କରୁଛୁ ଭୀମ୍ ଆର୍ମି ତରଫରୁ, ଯଦି ଏକ ସପ୍ତାହ ମଧ୍ୟରେ ପୋଷ୍ଟମର୍ଟମ ରିପୋର୍ଟ ନ ଆଣନ୍ତି ବା ଯେଉଁମାନେ ଅପରାଧୀ, ଯେଉଁମାନେ ଅଭିଯୁକ୍ତ ଅଛନ୍ତି, ଯେଉଁମାନେ ହତ୍ୟା କରିଛନ୍ତି, ତାଙ୍କୁ ଗିରଫଦାରୀ ନ କରନ୍ତି, ତାହେଲେ ଜିଲ୍ଲା ଏସ୍ପି ଅଫିସ ଘେରାଉ କରାଯିବ। ଏମାନଙ୍କର ଅସଲ ମୁଖା, ଯେଉଁ ଏସ୍ପିଙ୍କର ମୁଖା ଯେଉଁ ଅଛି, ଏସ୍ ସି ଏସ୍ ଟି ବିରୋଧୀ ମୁଖା, ତାକୁ ଖୋଲି ଦିଆଯିବ।
ପୋଷ୍ଟମର୍ଟମ କରିବା ପାଇଁ ଆଣିଥିଲୁ। ତାପରେ ମୁଁ ସେଇଠି କହିଥିଲି ଯେ ମୋ ସ୍ୱାମୀ ନିଜ ସ୍ୱଇଚ୍ଛାରେ ମରିଛନ୍ତି କି ତାଙ୍କୁ ମାରି ଦିଆଯାଇଛି, ସେଇଟା ମୁଁ ଜାଣିନଥିଲି। ପରେ ଯେତେବେଳେ ଜାଣିଲି, 19 ତାରିଖରେ ଆସିକି ଏଫଆଇଆର୍ କରିଥିଲି। ଯେହେତୁ ଏପର୍ଯ୍ୟନ୍ତ ହେଲେ ମୋତେ ଏଫଆଇଆର୍ କପି ଦେଉନାହାନ୍ତି, ଖାଲି ମୋତେ କହୁଛନ୍ତି ଯେ ପିଏମ୍ ରିପୋର୍ଟ ଆସିଲେ ଆକ୍ସନ୍ ଯାଇ ନେବ। ସିଏ ତ ବାରମ୍ବାର ମୋତେ କହୁଛନ୍ତି ଯେ ମୁଁ ତିନି ଥର ଆସିଲି ଏଫଆଇଆର୍ କପି ପାଇଁ, ମୋତେ ଦେଲେନି। ସେଠୁ ଶିବରାମ ସାର୍ କହିଲେ, ତମେ ଥରେ କେସ୍ ଦେଲ, କ'ଣ 10 ଥର କେସ୍ ଦେବ ନା କ'ଣ? ସେଠୁ ଏହା କହିକି ମୋତେ ତଡ଼ି ଦେଇଥିଲେ। ତାପରେ ପୁଣି ମୋତେ ଯେତେବେଳେ ଏଫଆଇଆର୍ ଆଉ ଟୋଟାଲ୍ କିଛି ଦେଲେନି। ତାପରେ ଏବେ ଯାଇକିନି ମୋତେ 3 ଦିନ ତଳେ ଯାଇକିନି ଭେଟିଥିଲେ। ଭେଟିଲା ପରେ ମୋତେ ଡାକିଲେ। ଡାକିକି କହିଲେ, ଆମେ ଏବେ କିଛି କରିପାରିବୁନି, ଆଉ ଯାହା ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ।
हमारे ସଦର ଥାନାରେ ଅଲରେଡ଼ି ୟୁଡି କେସ୍ ହେଇଯାଇଛି। ଗତକାଲି ପିଟିସନର ଆସିକି ପୁଣି ରିପୋର୍ଟ ଦେଲେ। ମର୍ଡର କେସ୍ ଆମେ ଅଲରେଡ଼ି ରେଜିଷ୍ଟର କରିଦେଇଛୁ। ସେମାନେ ମେନ୍ ଅଭିଯୋଗ ସେମାନେ କରିଥିଲେ କି ଆମର ଏବେ ସୁଦ୍ଧା ପିଏମ୍ ରିପୋର୍ଟ କାହିଁକି ଆସିନି। ତ ଆମେ ଅଲରେଡ଼ି ମୁଁ ତାଙ୍କୁ କହିଥିଲି କି ଆମେ ଲେଟର୍ କରିବୁ ସିଡିଏମ୍ଓକୁ, ସୋ that ଶୀଘ୍ର ଆମେ ପିଏମ୍ ରିପୋର୍ଟ ଆସିବ। ପିଏମ୍ ରିପୋର୍ଟ ଆସିଲା ପରେ ଆମେ ବାକି ଆମେ ତଦନ୍ତ ଜାରି ରଖିବୁ।
ଅଭିଯୋଗକାରୀଙ୍କ କହିବା ମୁତାବକ ତାଙ୍କ ଯୋଉ ସ୍ୱାମୀଙ୍କ ପାଖରୁ ବାଇକ୍ ଛଡ଼େଇ ନେଇଥିଲେ, ତାକୁ ମଧ୍ୟ ପୋଲିସ ରେସ୍କ୍ୟୁ କରିସାରିଛି, କିନ୍ତୁ ତଦନ୍ତଟା ଆଗକୁ ବଢ଼ିନି।
ତଦନ୍ତ हमारे पास ଅଛି यूडी केस और କାଲି जो ତଦନ୍ତ ଅଛି କି ହଁ, ମର୍ଡର କେସ୍।
ମର୍ଡର କେସ୍ ବାଇକ୍ ଛଡ଼େଇ ନେଇଥିଲେ।
ଗତକାଲି ହିଁ ଏବେ ଜଷ୍ଟ ରେଜିଷ୍ଟର ହେଇଛି। ଆମେ ଦେଖିବା ତଦନ୍ତରେ କ'ଣ ଅଛି।
କେନ୍ଦ୍ରାପଡ଼ାରୁ ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।